ଯାଜପୁର ଜିଲ୍ଲା କୋରେଇ ରେଳ ଷ୍ଟେସନରେ ସୋମବାର ଏକ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନଠାରୁ 6 କିଲୋମିଟର ଦୂରରେ ଅବସ୍ଥିତ କୋରେଇ ରେଳ ଷ୍ଟେସନର ପ୍ଲାଟଫର୍ମ ନିକଟରେ ଆଜି ସକାଳୁ ପ୍ରାୟ 6ଟା 45 ମିନିଟ୍ ସମୟରେ ଭଦ୍ରକରୁ କଟକ ଅଭିମୁଖେ ଯାଉଥିବା ଏକ ମାଲବାହୀ ଟ୍ରେନ୍ର କିଛି ବଗି ଲାଇନଚ୍ୟୁତ ହୋଇଥିଲା। ମାଲବାହୀ ଟ୍ରେନ୍ଟିର ବେଗ ଅଧିକ ଥିବାରୁ ଉକ୍ତ ବଗିଗୁଡ଼ିକ ଯାତ୍ରୀମାନେ ଅପେକ୍ଷା କରିଥିବା ପ୍ଲାଟଫର୍ମ ଉପରକୁ ମାଡ଼ିଯିବା ସହ ଫୁଟ୍ ଓଭରବ୍ରିଜ୍ ଭାଙ୍ଗିବା ଏବଂ ଟିକେଟ୍ କାଉଣ୍ଟର ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା। ଏଥିସହିତ ଷ୍ଟେସନ ମାଷ୍ଟର କାର୍ଯ୍ୟାଳୟ ଅଧା ଭାଙ୍ଗିଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସମୟରେ ଅନେକ ଲୋକ ବାଲେଶ୍ୱର ଭୁବନେଶ୍ୱର ଯାତ୍ରୀବାହୀ ମେମୋ ପାସେଞ୍ଜର ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ଆଖି ପିଛୁଳାକେ ଏହି ଦୁର୍ଘଟଣା ଘଟିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଯାଜପୁର ରୋଡ ରେଳବାଇର ଅଧିକାରୀ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବେ ସୂଚନା ମିଳିଥିବା ବେଳେ ଆଗକୁ ଏହି ସଂଖ୍ୟା ଅଧିକ ବଢ଼ିବାର ସମ୍ଭାବନା ଅଛି। କୋରେଇରୁ ଅଶୋକ ଦାସ ଏବଂ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।